ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଏକ ନିଆରା ଭିଡ଼ିଓ। ଆଜି ମୁଁ ଯାଉଛି ଆମ ଆଈଙ୍କ ଘରକୁ ଆଉ ଆମ ମାମା ଆସିବେ ନେବା ପାଇଁ, ଆମେ ଯିବୁ। ଆଜି ଅଜାଙ୍କର ଶ୍ରାଦ୍ଧ, ପ୍ରଥମ ଶ୍ରାଦ୍ଧ। ମୁଁ ସେଇଠି ଗଲା ପରେ ଆପଣଙ୍କ ପାଖରେ ସବୁ କିଛି ସେୟାର କରିବି। ମୋ ମାଇଁ କିଏ, ମାମା କିଏ, ଆଉ ସେଇଠି କ'ଣ ସବୁ ହେଲା, ସେ ସବୁ କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ମୋ ମମି ରେଡ଼ି ହେଇସାରିଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ଆମକୁ ଆସିଲେ ଆମ ମାମା ନେବା ପାଇଁ ଅଟୋ ନେଇକି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ମାମା, ଡ୍ରାଇଭିଂ କରୁଛନ୍ତି ଆଉ ଆମେମାନେ ପଛ ସିଟ୍ରେ ବସିଛୁ। ଏବେ ଦେଖନ୍ତୁ, ଏବେ ଆମେ ଆଈଙ୍କ ଗାଁ ପାଖାପାଖି ପହଞ୍ଚିଗଲୁ। ଆଉ ଆମେ ଆଈଙ୍କ ଗାଁକୁ ଗଲା ବାଟରେ କାଳେଶ୍ୱର ମନ୍ଦିର ପଡ଼େ। ଆପଣମାନେ ତ ଜାଣିଥିବେ, କାଳେଶ୍ୱର ପାର୍କ ବହୁତ ଫେମସ୍। ଆଉ ଆମେ ସେଇ କାଳେଶ୍ୱର ମନ୍ଦିର ଦେଇକି ଏବେ ଯିବୁ। ଇଏ ହେଉଛି କାଳେଶ୍ୱର ମନ୍ଦିରର ପାର୍କ ଆଉ ସେଇ ଆଗପଟେ ଅଛନ୍ତି ବାବା କାଳେଶ୍ୱର। ଏଇଟା ହେଉଛି ତାଙ୍କ ମନ୍ଦିର। ଆଉ ମନ୍ଦିର ସାଇଡ଼୍ରେ ଅଛି ଗୋଟିଏ ଛୋଟିଆ ପାର୍କ। ବହୁତ ବଢ଼ିଆ ହେଇଛି ସତରେ ଫ୍ରେଣ୍ଡସ୍ ପାର୍କଟି। ମୁଁ ପାର୍କ ଯାଇଛି, ପାର୍କର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଖରେ ସେୟାର କରିସାରି, ଆପଣମାନେ ଦେଖିଥିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଜଉଗଡ଼ ଯିବା ପାଇଁ ରାସ୍ତା। ଇଏ ବି ଆମ ଆଈଙ୍କ ଗାଁ ଗଲାବେଳେ ବାଟରେ ପଡ଼େ ଜଉଗଡ଼। ଆଉ ଆପଣମାନେ ତ ଜାଣିଥିବେ, ଜଉଗଡ଼ ହେଉଛି ଫେମସ୍ ଜାଗା। ଏଠାକୁ ସ୍କୁଲ ପିଲାମାନେ ପିକନିକ୍ ଆସନ୍ତି ଆଉ ବହୁତ ଦୂର ଦୂରାନ୍ତରରୁ ବି ଲୋକମାନେ ଏଠିକି ଆସନ୍ତି। ଏଇଠି ଅନେକ କିମ୍ବଦନ୍ତୀ ମଧ୍ୟ ଅଛି। ଯଦି ଆପଣମାନେ ବି କେବେ ଆସିନାହାନ୍ତି, ତେବେ ଥରୁଟିଏ ଚେଷ୍ଟା କରି ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦି ମାଇଁ, ଆଙ୍କେ ହେଉଛନ୍ତି ବଡ଼ ମାଇଁ, ଆଙ୍କେ ସାନ ମାଇଁ। ଦି ଜଣ ଯାକ ଆଚୁ ଲଗାଉଛନ୍ତି, ପାଣି ଆଣିବା ପାଇଁ ଯିବେ। ମମି ବି ଯିବ।
ତମର କଣ ଆଚୁ ଲଗେଇବା? ତମର ଅଛି।
ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ସାନ ମାଇଁ। ଆଉ ସାନ ମାଇଁ ଏବେ ମୋର ଆଚୁ ଲଗେଇ ଦେଉଛନ୍ତି। ଦି ମାଇଁ ଯାକ ଆଚୁ ଲଗା ସରିଲା, ଏବେ ମୋର ଆଚୁ ଲଗାଉଛନ୍ତି। ମୋତେ କିନ୍ତୁ ଆଚୁ ଲଗାଇବା ପାଇଁ ବହୁତ ମଜା ଲାଗେ, ମୋତେ ବହୁତ ବଢ଼ିଆ ବି ଲାଗେ। ମୋତେ ଯେତେ ଆଚୁ ଲଗେଇବ ସେତେ ଭଲ।
ଆଉ କାଇଁ ଆମର ଫୋନ୍ କଲେ।
ଏବେ ଦେଖନ୍ତୁ, ଦୁଇ ମାଇଁ ଆଉ ମମି ତିନି ଜଣ ଯାକ ବାହାରି ପଡ଼ିଲେ ପାଣି ଆଣିବା ପାଇଁ ଯିବା ପାଇଁ। ମମି ଯାଉଛନ୍ତି ଆଗରେ ଆଉ ତାପରେ ବଡ଼ ମାଇଁ, ପଛରେ ପୁରା ସାନ ମାଇଁ ଯାଉଛନ୍ତି। ମିଶିକି ସମସ୍ତେ ଯାଉଛନ୍ତି ପାଣି ଆଣିବା ପାଇଁ।
ଦେଖନ୍ତୁ, ଇଏ ହେଉଛି ମୋ ଆଈ, ଇଏ ଆମ ସାନ ମାମାଙ୍କ ଝିଅ, ଦି ଝିଅ। ଏବେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଏଠି ବସିଛି ଡାଲି ଆଉ ସେପଟେ ଚୁଲିରେ ବସିଛି କ୍ଷୀରି।
ମମି ବର୍ତ୍ତମାନ ଫଳ କଟାରେ ବସି ସାରିଲାଣି।
ଯାଉ, ଦେଖଉଛୁ ଟିକେ, ଦେଖଉଛୁ। ଗୋଟେ ପାଣି ଦଉନ। ପାଣି ଦିଏ। ମୋବାଇଲ କିଏ ମୋବାଇଲ?
ଦେଖନ୍ତୁ, ଏବେ ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଗଲାଣି। ବଡ଼ ମାମା ଅଛନ୍ତି, ତାଙ୍କ ପଛରେ ସାନ ମାମା ବି ଅଛନ୍ତି। ସିଏ ହେଉଛନ୍ତି ମୋ ସାନ ମାମା।
ତଳେ ଦେଇଦେଉଛନ୍ତି।
ଦେଇକି ବଢ଼େଇ ଦେ ବୋହୁ, ଇଆଡ଼େ ଥୋଇଦବ।
ତଳେ ପଡ଼ିବ ନା ସେ ପାଟିଟା ପାଣି ବଟୁଆ ଖୋଲି ସେ ପିଣ୍ଡରେ। ଶୁଭಂ ଭବତୁ, ଶୁଭಂ ଭବତୁ। କାଇଁ ବସ। ସାମା ବତ୍ସତୟା କରତୁ କୁଶଳಂ ତାରା ତନୁତୁ ଶ୍ରେୟಂ ଦୀର୍ଘାୟୁ ଭୁବନେଶ୍ୱରୀ ତନୁତା ବିଘ୍नं ହରେ ଷୋଡ଼ଶୀ ଭୈରବ ଦୁକୁଳಂ ବାହାରି ଦୁକୁଳಂ ସାଛିନ୍ନମସ୍ତନ୍ତରେ ମାତଙ୍ଗି ବଗଳା ମୁଖିତ କମଳା ଧୂମାବତୀ ପାପବର୍ଷି ସର୍ବାଂଶ ସର୍ବେ ମଙ୍ଗଳା ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ ପୂର୍ବକ ପରମାଣୁ ପ୍ରାପ୍ତି।
ଆଉ କିଛି କରିବେନି ପରା?
ହଁ।
ସାନକୁ ଆଉ କିଛି କରିବେନି ପରା?
କାଇଁ କରିବନି? ଛନ୍ଟା ଟେକିଦେବ।
କଞ୍ଚା ଟିକେ।
ଯେତେ ଘର ସେତେ ଶ୍ରାଦ୍ଧ।
ହଁ, ଯେତେ ପୁଅର ସେତେ ବୋଲିକିରି ଯେ।
ହଁ, ଆଉ ସେ ଶ୍ରାଦ୍ଧ କଲେ ମଧ୍ୟ କରିପାରିବ।
ନାଇଁ, ଏବେ ଆମର କିଛି ବି ଏତା ହେଇନି ତ, ପିଲାମାନେ ଅଛନ୍ତି ସବୁ।
ଛନ୍ଟା ଟେକିଦେବ। ସୋମବାର ଦାସ, ସୋମନାଥ ଦାସ କାଳ ସଂଜ୍ଞା ବିଶ୍ୱଦେବା କାମ ସଂଜ୍ଞା ବିଶ୍ୱଦେବା ପୂଜା ପୂର୍ବକ କାମ୍ୟକ ସାଧୁ ସୁପ୍ରତିଷ୍ଠାର୍ଥಂ ବ୍ରାହ୍ମଣାୟ ଅନ୍ନ ବ୍ୟଞ୍ଜନ ଭାରତୀୟ ମୁଦ୍ରା ସହିତ ତୁଭ୍ୟମହಂ ସମ୍ପରଦତେ। ମାରିଦେଇଛ ଆଉ।
କଟିକି ଛେକା ନିଆ। ହଁ, କଟିକି।
ଇଏ ହେଉଛି ମୋ ବଡ଼ ମାମାଙ୍କ ଝିଅ, ଖାଇବା ପାଇଁ ବସିଛି। ଟିକେ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାମାଙ୍କ ଘର। ଇଏ ହେଉଛି ପ୍ରଥମ ଘର। ଏଇଠି ବଡ଼ ମାମା ରୁହନ୍ତି। ଏସି ବି ଲାଗିଛି। ଗରମ ହୁଏ, ରହି ହୁଏନି। ଉପର ରୁମ୍ ହେଇଯାଇଛି, ତଥାପି ଗରମ ହୁଏ, ସେଥିପାଇଁ ଏସି ଲାଗିଛି। ଆଉ ଆମ ଝିଅ, ବଡ଼ ମାମାଙ୍କ ଝିଅ ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି। ସେଇଥିପାଇଁ ମମି ତାକୁ ବସି ଖୁଆଉଛି। ଆଉ ତା ସାଙ୍ଗମାନେ ବି ଆସି ବସିଛନ୍ତି। ଏଇଟା ହେଲା ପ୍ରଥମ ରୁମ୍। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ରୁମ୍। ଇଏ ହେଉଛି ସେକେଣ୍ଡ ରୁମ୍। ଏଇଠି କିଛି ନୁହଁ, ଏଇଠି ଖାଲି ଫ୍ରିଜ୍ ଆଉ ଏମିତି କିଛି ଜିନିଷ ଅଛି, ପେଢ଼ି ଏମିତି ସବୁ ଜିନିଷ ଅଛି। ଆଉ ଏଇଠି କିଛି ରୁହେନି। ତା ପାଖ ରୁମ୍ ହେଉଛି ଥାର୍ଡ଼ ରୁମ୍। ସେଇ ଥାର୍ଡ଼ ରୁମ୍ରେ ସାନ ମାଇଁ ରୁହନ୍ତି, ସାନ ମାମା। ଏଇଟା ହେଉଛି ଥାର୍ଡ଼ ରୁମ୍। ଏଇଠି ସାନ ମାମାଙ୍କ ରୁମ୍। ଆଉ ଏଇଠି ଏସି ଲାଗିନି, ସେଇ ଆଗ ରୁମ୍ରେ ତ ଲାଗିଛି। ଏଇଠି ରହୁଛନ୍ତି ସାନ ମାମା, ସାନ ମାଇଁ, ପିଲାମାନେ। ଆଉ ଇଏ ହେଉଛି ତା ପାଖ ରୁମ୍। ଏଇଠି ରୋଷେଇ ସବୁ ହୁଏ। ଆଉ ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ଠାକୁର ଘର।
ଆଉ ଏଇଠି ସବୁ ରୋଷେଇ ହୁଏ, ଜିନିଷପତ୍ର ସବୁ ରଖା ବି ହେଇଛି। ଆମେ ପଳେଇବୁ ନା, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରୁଛନ୍ତି ମାଇଁ। ଆମେ ଖାଇକି ଯିବୁ, ସେଇଥିପାଇଁ। ରୋଷେଇ ବି ସରିଲାଣି। ମାତ୍ର କେତେଟା, 8ଟା ହେଇନି, 7:30 ହେଇଛି। 7:30ରେ ରୋଷେଇ ପ୍ରସ୍ତୁତ କରିସାରିଲେଣି ଆମମାନଙ୍କ ପାଇଁ। ଆମେ ଏବେ ଖାଇକି ଯିବୁ। ଇଏ ହେଉଛି ଭାତ, ଡାଲି ଆଉ ମାଛ ଭଜା, ମାଛ ତରକାରୀ।